ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। 1992 ମସିହାରୁ ଡିସେମ୍ବର ମାସ 3 ତାରିଖ ଦିନ ପ୍ରତିବର୍ଷ ସାରା ବିଶ୍ୱରେ ପାଳିତ ହୋଇଆସୁଛି ଏହି ଦିନ। ଏହାର ଉଦ୍ଦେଶ୍ୟ ହେଉଛି ସମାଜରେ ସଚେତନତା ଜାଗ୍ରତ କରିବା, ଭିନ୍ନକ୍ଷମତାକୁ ବୁଝିବା, ଗ୍ରହଣ କରିବା, ସେମାନଙ୍କର ସଫଳତା ଏବଂ ଯୋଗଦାନକୁ ମାନିବା, ମନେଇବା ଏବଂ ସେମାନଙ୍କର ଆତ୍ମବଳ ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା। ଏଥର ଥିମ୍ ରହିଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ସହଭାଗିତା ଏବଂ ନେତୃତ୍ୱକୁ ପ୍ରୋତ୍ସାହିତ କରିବା। ଏହି ଅବସରରେ ରାଜ୍ୟ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି ୱାକଥାନ ରାଜମହଲ ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶହ ଶହ ସଂଖ୍ୟାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫ୍ଲାଗ ଅଫ୍ କରିଥିଲେ। ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ ରାଉତ, ବିଭାଗୀୟ କମିଶନର ଏଥିରେ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ଆଦିବାସୀ ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଆପ୍ ଉନ୍ମୋଚନ କରିବେ।
ଆଜି ବହୁତ ଖୁସି ଲାଗୁଛି। ମାନେ ମୁଁ ତ ଜାଣିନଥିଲି, ମୁଁ ତ ସୁନ୍ଦରଗଡ଼ରୁ ଆସିଛି, ସୁନ୍ଦରଗଡ଼ ବଣେଇରୁ ଆସିଛି। ମାନେ ଏଇଠି ଆସିକି ବହୁତ ଭଲ ଲାଗୁଛି। ମୁଁ ରହୁଛି ପଳାସପଲ୍ଲୀ ଅର୍ଥୋପେଡ଼ିକ୍ ଆର୍ଟସ ଆସୋସିଏସନ୍ ରହୁଛି।
ଅନ୍ୟମାନଙ୍କୁ ଯେମିତି ନିଜ ଚକ୍ଷୁରେ ନ ଦେଖି ଦୃଷ୍ଟିରେ ଦେଖୁଛନ୍ତି, ତ ଆମେ ବି ଚାହୁଁଛୁ କି ଯେ ଆମେ ସମସ୍ତଙ୍କ ସହିତ ଆମ।